ନମସ୍କାର ଆଜ୍ଞା। କାଳିଆର ଡୋରି କେତେବେଳେ କାହାକୁ କେମିତି ଯେ ତା ପାଖକୁ ଟାଣି ନେବ, କେବଳ ତାକୁ ହିଁ ଜଣା। ଲୋକେ କହନ୍ତି, କାଳିଆର ଡୋରି ଲାଗିଲେ ହିଁ ତାର ଦର୍ଶନ ମିଳେ। ଆଜି ଆମେ ଆମ ପୁଟୁଳି ଧରି ପୁରୀ ବାହାରିଛୁ। ତାର ଡୋରି ଆମକୁ ଲାଗିଛି କି ନାହିଁ, ସେଠାରେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ମନ ଭିତରେ ଜଗାକୁ ଦେଖିବାର ଆଶା ନେଇ ରେଳଗାଡ଼ିରେ ବସି ଆମେ ଚାଲିଲୁ ପୁରୀ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମୋ ପାଟିଟା ସବୁବେଳେ ଚାଲୁଥାଏ, ଖାଉଥିବି ନହେଲେ କଥା କହୁଥିବି। ମୋତେ ଚୁପଚାପ ବସିବାକୁ ଜମା ବି ଭଲ ଲାଗେନି। ସେଥିପାଇଁ ଦେଖୁନାହାନ୍ତି, ମୁଁ ଗାଡ଼ିରେ ବସିକି ମଧ୍ୟ କେମିତି ବରକୋଳି ଖାଉଛି। ଖାଲି କୋଳି ନୁହେଁ, ସାଥିରେ ଆହୁରି ଗୋଟେ ଭୁଜା ବ୍ୟାଗ୍ ଆଉ ବିଲାତି, କଞ୍ଚା ଲଙ୍କା, ଚେନାଚୁର, ଆଚାର ସବୁକୁ ନେଇକି ଆସିଛି। ମୋତେ ବାହାର ଖାଇବା ଖାଇବା ପାଇଁ ଟିକେ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ଯୁଆଡ଼େ ଯାଇଥାଏ, ମୋ ସାଥିରେ ଖାଇବା ବ୍ୟାଗଟି ନିହାତି ଥାଏ। ଝରକା ଦେଇ ବାହାରକୁ ଚାହିଁଲା ବେଳକୁ ପ୍ରାକୃତିକ ଶୋଭାରାଜି ପଛପଟକୁ ଧାଉଁଥାନ୍ତି। ସତରେ ଏ ପ୍ରକୃତି କେତେ ସୁନ୍ଦର କହିଲେ! ରାଧାନାଥ ରାୟଙ୍କ ଏକ ଉକ୍ତି ମନେ ପଡ଼ିଗଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରକୃତରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରକୃତିର ଶୋଭାକୁ ସମସ୍ତେ ଉପଭୋଗ କରିପାରିନଥାନ୍ତି। କିନ୍ତୁ ଏବେ ରେଳଗାଡ଼ିରେ ବସିଥିବାରୁ ଆମେ ସପରିବାର ପ୍ରକୃତିର ସୌନ୍ଦର୍ଯ୍ୟକୁ ଅବଲୋକନ କରୁଥିଲୁ। ମଣିଷମାନେ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଗଛପତ୍ର କାଟି ପ୍ରକୃତିକୁ ଶ୍ରୀହୀନ କରିଦେଉଛନ୍ତି। ଫଳରେ ସହର କ'ଣ, ଗାଁ ଗଣ୍ଡାରେ ମଧ୍ୟ ବଡ଼ ଗଛଟିଏ ଦେଖିବାକୁ ମିଳୁନାହିଁ। ଏଣୁ ସବୁଆଡ଼େ ପ୍ରକୃତି ମୃତପ୍ରାୟ। ଏବେ ବି ସମୟ ଅଛି ପ୍ରାଣ ପ୍ରଦାନକାରୀ ପ୍ରକୃତିକୁ ବଞ୍ଚାଇବା ପାଇଁ। ଏମିତି ଅନେକ କଥା ଭାବୁ ଭାବୁ ମୋତେ କିଏ ଡାକିଲା ପରି ଲାଗିଲା। ମୁଁ ମୋ ଭାବନା ଦୁନିଆରୁ ବାହାରି ଆସି ଦେଖେ ତ ଛୁଆମାନେ ମୋତେ କହୁଛନ୍ତି, ତୁମେ କ'ଣ ପ୍ରକୃତିରେ ହଜିଗଲ କି? ଆସ ମଜାମସ୍ତି କରିବା।
ମା, କେବେ ତୁମେ ଫାଷ୍ଟ ଟ୍ରେନରେ ଚଢିଥିଲ?
ମୋ ବାହାଘର ପରେ ଯେତେବେଳେ ମୁଁ ଫାଷ୍ଟ ଟ୍ରେନରେ ଚଢିଥିଲି, ତା ଆଗରୁ ମୁଁ କେବେ ବି ଟ୍ରେନରେ ବସି ନଥିଲି ହେଲା। ତାପରେ ଟ୍ରେନରେ ଯେତେବେଳେ ମୁଁ ଉଠିନି, ମୁଁ ଜାଣିନି ସିଟ୍ ଗୁଡାକରେ ବସିବା ପାଇଁ ପଡିବ ବୋଲି। ମୁଁ ବାଲେଶ୍ୱର ପର୍ଯ୍ୟନ୍ତ ସେଇ ଯୋଉ ଧରିକି ଛିଡା ହୁଅନ୍ତି, ସେଇଟାକୁ ଧରିକି ଛିଡା ହେଇ ବାଲେଶ୍ୱର ପର୍ଯ୍ୟନ୍ତ ପଳେଇଲି। ମୁଁ ଭାବୁଛି ବୋଧେ ସିଟ୍ରେ ବସିବେ, ଗାଳି ଦେବେ, କିଛି କରିବେ। ଆଉ ଏମାନେ ଏଠି ସବୁ ଟିକଟ କାଟୁଛନ୍ତି ସିଟ୍ରେ ବସିବା ପାଇଁ, ଆମେ ଟିକଟ କାଟିଛୁ ଏଠି ଛିଡା ହବା ପାଇଁ ବୋଲି ବି ମୁଁ ଜାଣେନି। ମୁଁ କହିଲି ଲୋକ ଗାଜେ, ମତେ ତ ଭାରି ଡର। ତାପରେ ଟ୍ରେନ ଛିଡା ହେଲା, ମୁଁ କେରକ ଓହ୍ଲେଇମି, କାଳେ ଟ୍ରେନ ଛାଡ଼ିଦବ, କିଛି କରିବ, ମୁଁ ଭାବୁଥାଏ ଖାଲି। ତା ଭିତରେ ଥରେ ଦିଥର ଏମିତି କରିକି ତାପରେ ମୁଁ ବସିଲି, ଟିକେ ଡର ଟିକେ କମିଲା ଆମର। ତ ବାପା ଯାଇଥିଲେ ଟ୍ରେନରେ, ସେ ସବୁବେଳେ ଟିକଟ କାଟିକି ଯାଆନ୍ତି। ସେଦିନ ପୁରା ଆସିକି ପହଞ୍ଚିଲା ବେଳକୁ ଟ୍ରେନ ପାଖରେ ଟ୍ରେନ ପହଞ୍ଚିଗଲା। ତ ବାପା ତ ଆଉ ଟିକଟ କାଟି ପାରିଲେନି, ଟ୍ରେନରେ ଉଠିଗଲେ। ତାପରେ ତ ତାଙ୍କୁ ଟିଟିଆଇ ଧରିଲେ। ଆଉ ଯେତେବେଳେ ଟିକଟ ଦେଇ ପାରିଲେନି, ଦେଖେଇ ପାରିଲେନି, କହିଲେ ପଇସା ଦିଅ। କହିଲେ ମୋ ପାଖରେ ପଇସା ନାହିଁ। 10-20 ଟଙ୍କା ଥିଲା, ଦେଲେ, ଦେଖେଇଲେ, କହିଲେ ନା, ଏତିକି ହବନି। ତାପରେ ତ ତାଙ୍କୁ ଅନ୍ଧାରିଆ ଘରକୁ ଗୋଟେ ନେଇଗଲେ। ସେଠି ତ ଏତିକି ଟିକେ ଛାତ, ଏତିକି ଟିକେ ଜାଗାରେ ଛାତ ପଡିଛି, ଠିଆ ହେଇ ହବନି, ଏରକମ ବସିକି ରହିବ। ସମସ୍ତେ ଚାରି ପାଞ୍ଚ ଜଣକୁ ଯେ ନେଇଯାଇଥିଲେ, ସେଠି ସେମାନେ କହୁଛନ୍ତି ତାହେଲେ ସମସ୍ତେ ପଇସା କାଢ, ସମସ୍ତେ ମିଶିକି ପଇସା ଦେଇଦବା। ସେ କହୁଛନ୍ତି ମୋ ପାଖରେ ତ ପଇସା ନାହିଁ, ମୁଁ କିସ ଦେବି ନା। ସେଇଠି 3-4 ଘଣ୍ଟା ରଖିଲେ ସେଇ ଘର ଭିତରେ।
ତୁମେ ବି ଯାଇଥିଲ?
ନା, ମୁଁ ଯାଇନଥିଲି। ମୁଁ ଯାଇଥିଲେ ତା ଭିତରେ ତ ହାମ୍ବୁଡିକି ରହିପାରିନଥାନ୍ତି, ମତେ ମାରିଦେଇଥାନ୍ତେ। ସେଇ ଯୋଉ ଯାଇଥିଲେ ନା, ତାକୁ ଯୋଉ ପୁରେଇ ଦେଇଥିଲା ଟିଟିଆଇ, ସେଇଥର ତ ବାପା ଗୋଟେ ରେଡିଓ କିଣିବା ପାଇଁ ବାଲେଶ୍ୱର ଯାଇଥିଲେ ହେଲା। ସେ ରେଡିଓଟା 25-30 ବର୍ଷ ରଖିଥିଲେ ତାକୁ। ଇଏ ମୋ ବାପା ହେଲା, ଇଏ ବାପା କିସ କରିଛି ନା, ତା ଅନ୍ତନାଡି, ତା ନାଡ, ତା ଚୁମ୍ବକ ସବୁ କାଢିକି ପାଟ ପାଟ କରିଦେଇଛି। କଭରଟା ଅଛି, ତା ଭିତରେ କିଛି ନାଡ ଫାଡ ନାହିଁ, ସବୁ ସଫା।
ମଜାମସ୍ତି ଭିତରେ ଟ୍ରେନ୍ ଆସି ସାକ୍ଷୀଗୋପାଳ ପାଖରେ ପହଞ୍ଚିଗଲାଣି। ସମୟ ଜମା ବି ଜଣାପଡ଼ିଲା ନାହିଁ। ତାପର ଷ୍ଟପେଜ ଥିଲା ପୁରୀ। ତେଣୁ ଆମେ ଆମର ବେଡ଼ିଂ ପଟା ଧରି ଚାଲିଲୁ ପୁରୀ।
ପାଣି।
ପୁରା ପଟଟା ଟିଭି। ମୁଣ୍ଡରେ ଟେକିଦେ।
ଯାଅ, ଅଟୋ ପାଖକୁ ଯାଅ।
আরে মাছ খাবে নাকি?
କିସ ଅଛି ସବୁଆଡ଼େ ସରିଗଲାଣି, କିଛି ଲେଖା ହେଇନି ନା। ହେଇଛି ତମର ମା, କିସ ହେଇଛି ତମର?
ଶେଷ ଠିକଣା।
କିସ ହେଇଥିଲା?
ଶେଷ ପାଉଣା ଦୁଇ ଦିନ ଏଇ ମଣିଷ ଜୀବନ।
महाप्रभु का अगला नीति, परवर्ती नीति तत्काल पूजा अनुष्ठित होगा। इसलिए अभी दर्शन अभी चालू है। सभी भक्तजनों मंदिर के अंदर प्रवेश करके मंदिर
ମା।
କଦଳୀ ଖାଇବୁ?
ଏ ରୁହ। ଦୌଡ଼ିଛ ନା? 4:20।
ବହୁତ ଦିନ ହେଲା ପୁରୀ ଆସିବି ଆସିବି ଭାବୁଥିଲି, କିନ୍ତୁ ଆସିପାରୁନଥିଲି, ଯେହେତୁ ଜଗାଙ୍କର ଡୋରି ଲାଗିନଥିଲା। ଆଉ ଜଗାଙ୍କର ଡୋରି ଲାଗିଲା, ମୁଁ ଆସିଲି, ପୁରୀ ବୁଲିଲି, ବହୁତ ଭଲ ଲାଗିଲା। ଆଜି ଫେରି ଯାଉଛି, ସେଥିପାଇଁ ମନ ବହୁତ ଦୁଃଖ। ଫେରିବା ପାଇଁ ତ ପଡ଼ିବ। ପୁଣି ଜଗାଙ୍କର ଡୋରି ଯେବେ ଲାଗିବ, ପୁଣି ପୁରୀ ଆସିବି।